ଫ୍ରେଣ୍ଡସ୍, ଆଜି ହେଉଛି 7 ମେ ଆଉ ଆଜି ଭାରତ ରାତି ଅଧରେ ବଦଲା ନେଇଛି। ପାକିସ୍ତାନ ଆଉ ପାକିସ୍ତାନ ଅଧିକୃତ କାଶ୍ମୀର, ପାକ୍ ଅକ୍ୟୁପାଏଡ୍ କାଶ୍ମୀର ଉପରେ ଭାରତ ଷ୍ଟ୍ରାଇକ୍ କରିଛି, ମିସାଇଲ ଆକ୍ରମଣ ହୋଇଛି। ଲାଷ୍ଟ 2 ଦିନ ହବ, ଯେତେବେଳେ 2 ଦିନ ତଳେ ଗୋଟେ ନ୍ୟୁଜ୍ ଆସିଲା, 7 ତାରିଖ ଦିନ ବହୁତ ସାରା ରାଜ୍ୟରେ ମକ୍ ଡ୍ରିଲ୍ ହବ ସିଭିଲିଆନ ଡିଫେନ୍ସ ପାଇଁ ଆଉ 244ଟି ଡିଷ୍ଟ୍ରିକ୍ଟ ଏଥିରେ ଚୁଜ୍ କରାଯାଇଛି। ଓଡ଼ିଶାର ବି 12ଟି ସ୍ଥାନ ଅଛି। ତେବେ 7 ମେ କାହିଁକି? ଫ୍ରେଣ୍ଡ, ସ୍ପଷ୍ଟ ହେଇଗଲା, 7 ମେ ଏଥିପାଇଁ ଥିଲା because operation Sindoor launch ହବାର ଥିଲା ଆଉ ଅପରେସନ ସିନ୍ଦୁର ଲଞ୍ଚ ହେଇସାରିଛି ଆଉ ସକ୍ସେସଫୁଲି ଇଣ୍ଡିଆ ରାତି ଅଧରେ ପାକ୍ ଆଉ ପିଓକେ ଉପରେ ଫ୍ରେଣ୍ଡସ୍ ଆଟାକ୍ କରିଦେଲା। ପାକିସ୍ତାନ ଉପରେ ଭାରତର ଆଟାକ୍ ହେଇସାରିଛି। ଆଚ୍ଛା, ଏଇ ଆଟାକ୍ର କିଛି ସମୟ ପୂର୍ବରୁ ଇଣ୍ଡିଆନ ଆର୍ମିର ଗୋଟେ ଟ୍ୱିଟ୍ ଆସୁଛି ଏକ୍ସ ପ୍ଲାଟଫର୍ମରେ, କ'ଣ? "Ready to strike, train to win, ready to strike, train to win." ଆଉ ଏଇ ମିସାଇଲ ଆଟାକ୍ ପରେ ଇଣ୍ଡିଆନ ଆର୍ମିର ଆଉ ଏକ ଟ୍ୱିଟ୍ ଆସୁଛି, #PahalgamTerrorAttack, justice is served, Jai Hind, Operation Sindoor। ଏଇ ପୋଷ୍ଟର ଆପଣ ଦେଖୁଛନ୍ତି। ଭାରତ ସରକାରଙ୍କ ତରଫରୁ ମିନିଷ୍ଟ୍ରି ଅଫ ଡିଫେନ୍ସ, ଆମର ଯୋଉ ପ୍ରତିରକ୍ଷା ମନ୍ତ୍ରାଳୟ ରହିଛି, ଆର ଷ୍ଟେଟମେଣ୍ଟ ବି ଆସି ସାରିଛି, ଆର ପ୍ରେସ୍ ରିଲିଜ ବି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିବେ। ରାତି 1:44 ମିନିଟରେ ଫ୍ରେଣ୍ଡସ୍ ଏଇଟା ଆସିଛି। ଏଥିରେ କ'ଣ ଲେଖାଯାଇଛି ମୁଁ ଆପଣଙ୍କୁ ଜଣେଇବି। "A little while ago, the Indian Armed Forces, Indian Army, Indian Navy and Indian Air Force ମିଳିତ ଭାବରେ ଲଞ୍ଚ କରିଛନ୍ତି ଅପରେସନ ସିନ୍ଦୁର ଆଉ terrorist infrastructure in Pakistan and Pakistan occupied Jammu and Kashmir ଉପରେ ଫ୍ରେଣ୍ଡ ଆଟାକ୍ ହେଇଛି। Another nine sites have been targeted." ନଅଟା ସାଇଟ୍ସକୁ ଟାର୍ଗେଟ କରାଯାଇଛି। ଆଚ୍ଛା, ଏଇଠି ଗୋଟେ ଜିନିଷ ଆପଣଙ୍କୁ ଜଣେଇବି, ମିନିଷ୍ଟ୍ରି ଅଫ ଡିଫେନ୍ସ ତରଫରୁ କ୍ଲିୟରଲି ଜଣା ହେଇଛି, "No Pakistani military facilities have been targeted." Bharat କୌଣସି ପାକିସ୍ତାନର ମିଲିଟାରୀ ଯେଉଁ ଫ୍ୟାସିଲିଟିସ୍ ଅଛି, ସ୍ଥାନ ଅଛି, ତାକୁ ଟାର୍ଗେଟ କରିନାହିଁ। ଓକେ, ଆଉ ଏ ଯୋଉ ବଦଲା ନିଆଗଲା, ଅପରେସନ ସିନ୍ଦୁର ଯୋଉ ଲଞ୍ଚ କରାଗଲା, ଏଥିପାଇଁ କରାଯାଇଛି because April 22ରେ ଯେଉଁ ପହଲଗାମରେ ଟେରୋରିଷ୍ଟ ଆଟାକ୍ ହେଇଥିଲା, ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି, ଯେଉଁଥିରେ 25 ଜଣ ଭାରତୀୟ ଆଉ ଜଣେ ନେପାଳୀ ସିଟିଜେନ୍ ଥିଲେ। So India announced that precise strike have been carried out against nine target in Pakistan and Pakistan occupied Kashmir to take down terror infrastructure. Bharat ବଦଲା ନେଲା ଆଉ ଅପରେସନର ନାଁ ରଖିଛି ଅପରେସନ ସିନ୍ଦୁର। ରଏଟର ତରଫରୁ ଯେଉଁ ଅପଡେଟ୍ ଆସିଛି ଆପଣଙ୍କୁ ଜଣେଇବି। ଏଇ ଘଟଣା ପରେ ଏଠାରେ ବ୍ଲାକଆଉଟ୍ ଘୋଷଣା କରାଯାଇଛି, ମାନେ ଏଇ ଜାଗାକୁ ଅନ୍ଧାର କରିଦିଆଗଲା ଯୋଉ ଜାଗାରେ ଏଇଟା ଆଟାକ୍ ହେଇଛି। ଆଟାକ୍ ପରେ, ଓକେ, ଡରରେ ଛାନିଆ ପାକିସ୍ତାନ ଆଉ ପାକ୍ ଅକ୍ୟୁପାଇଡ୍ କାଶ୍ମୀର, ଏଠାରେ ଅନ୍ଧାର କରିଦିଆଗଲା, ଭାରତ ଆଉ ସେଭଳିଆ କୌଣସି ଜାଗାକୁ ଚିହ୍ନଟ କରି ମିଲିଟାରୀ ଆଟାକ୍ ବା ଏୟାର ଷ୍ଟ୍ରାଇକ୍ ନ କରିଦଉ। ଯେଉଁ କଥା କହୁଥିଲି କି ନାଇନ୍ ସାଇଟ୍ସ ଉପରେ ଆମର ଟାର୍ଗେଟ କରାଯାଇଛି, ଗୋଟେ ଅପଡେଟ୍ ଆସୁଛି। ଆର ସୂଚନା ଆଜି ଦିନ 10ଟା ବେଳକୁ ଆସିବ। ଆଜି ଦିନ 10ଟା ବେଳକୁ ପ୍ରେସ୍ କନଫରେନ୍ସ ହବାର ଅଛି ଇଣ୍ଡିଆନ ଆର୍ମ ଫୋର୍ସର, ଡିଟେଲ୍ଡ ଅପଡେଟ୍ ଆମକୁ ନିହାତି ମିଳିଯିବ। ବଟ୍ ବର୍ତ୍ତମାନ ଯାଏଁ ଯେଉଁ ସୂଚନା ଅଛି, ଯେତେବେଳେ ଆପଣମାନେ ମୋ ସହିତ ଏ ସେସନଟି ଦେଖୁଛନ୍ତି, ଭାରତୀୟ ସେନାର ଆକ୍ରମଣରେ 12 ଆତଙ୍କବାଦୀ ନିହତ ହୋଇଥିବା ବେଳେ 55ରୁ ଅଧିକ ଗୁରୁତର ହୋଇଥିବାର ସୂଚନା ମିଳିଛି। ଏହି ସଂଖ୍ୟା ଆହୁରି ବି ଅଧିକ ବଢ଼ିପାରେ। ଏଥିରେ ଲସ୍କର ଓ ଜୈଶ ଭଳି ଆତଙ୍କବାଦୀ ସଂଗଠନର ବ୍ୟାପକ କ୍ଷତି ହୋଇଥିବା ଜଣାପଡ଼ିଛି। ହାଫିଜ ମାସୁଦ ଭଳି ଅନେକ ଆତଙ୍କବାଦୀଙ୍କ ଶିବିର ଧ୍ୱଂସ ହେଇଯାଇଛି। ପାକ୍ ଅଧିକୃତ କାଶ୍ମୀରରେ ଏୟାର ଷ୍ଟ୍ରାଇକ୍ କରି ଭାରତୀୟ ସେନାକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଘଟଣା ସମ୍ପର୍କରେ ଭାରତୀୟ ସେନା ପକ୍ଷରୁ ସକାଳ ଯୋଉ ଆମର ଆଜି ମର୍ଣ୍ଣିଂ 10ଟା ଅଛି, ଓକେ, ସକାଳ 10ଟା ଭିତରେ ବା 10ଟା ସମୟରେ ଯେକୌଣସି ସମୟରେ ସାମ୍ବାଦିକ ସମ୍ମିଳନୀର ଅଧିକ ତଥ୍ୟ ପ୍ରଦାନ କରାଯାଇପାରେ ବୋଲି ଭାରତ ପକ୍ଷରୁ ଆମେରିକା ମାନେ ଭାରତ ପକ୍ଷରୁ ଜଣାପଡ଼ିଛି। ତା ସହିତ ଆପଣଙ୍କୁ ଜଣେଇବି, ଭାରତ ଏଇ ଆଟାକ୍ ପରେ ନା, ମାନେ ଯୋଉ ଏଇ ଏୟାର ଷ୍ଟ୍ରାଇକ୍ କଲା ପାକିସ୍ତାନ ଆଣ୍ଡ ପାକିସ୍ତାନ ଅକୁପାଇଡ କାଶ୍ମୀର ଉପରେ, ଆମେ ବହୁତ ସାରା ଦେଶକୁ ସୂଚନା ଦେଇଛୁ। ଆପଣଙ୍କୁ ଜଣେଇବି, ଏଇ ଆଟାକ୍ ପରେ ଭାରତ ପକ୍ଷରୁ ଆମେରିକା, ରୁଷ ସମେତ 5ଟି ଦେଶକୁ ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ସୂଚନା ଦିଆଯାଇଛି। ଭାରତୀୟ ସେନା ପାକିସ୍ତାନ ମିସାଇଲକୁ ଖସାଇ ଦେଇଥିବାର ମଧ୍ୟ ଖବର ମିଳିଛି। ମାନେ ପାକିସ୍ତାନ କିଛି ମିସାଇଲ ଛାଡ଼ିଥିବ, ଯାହାକୁ ଭାରତୀୟ ସେନା ଖସେଇ ଦେଇଛି, ତାକୁ ମଧ୍ୟ ଆମେ ଆଟାକ୍ କରିଛୁ। ତା ସହିତ ଆପଣଙ୍କୁ ଜଣେଇବି, ଭାରତ ସରକାର ଯୋଉ ଶ୍ରୀନଗରର ଏୟାରପୋର୍ଟ ରହିଛି, ଯୋଉ ବିମାନ ବନ୍ଦର ରହିଛି, ଏହା ସାଧାରଣ ନାଗରିକଙ୍କ ପାଇଁ ବନ୍ଦ କରିଦେଇଛନ୍ତି। ବହୁତ ସାରା ଏୟାରଲାଇନ୍ ତାର ରୁଟ୍ ଚେଞ୍ଜ କଲେଣି ବା ବନ୍ଦ ଅଛି। ଏହି ଆକ୍ରମଣ ପରେ ନୂଆଦିଲ୍ଲୀରେ ବୈଠକ ଜାରି ରହିଛି। ରାତି ସାରା ବୈଠକ ଫ୍ରେଣ୍ଡ ଚାଲିଛି। ପ୍ରତିରକ୍ଷା ମନ୍ତ୍ରାଳୟରେ ପ୍ରତିରକ୍ଷା ରାଜ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ତେଣୁ ଭାରତର ବାୟୁସେନା ସମ୍ପୂର୍ଣ୍ଣ ଭାବେ ଫ୍ରେଣ୍ଡସ୍ ଆମେ ପ୍ରସ୍ତୁତ ଅଛୁ, ପାକିସ୍ତାନ ଯାହା ବି କରିବ ତାର ଜବାବ ଦେବା ପାଇଁ। ଏପଟେ ଯୋଉ କୁପୱାଡ଼ା ଜିଲ୍ଲା ଅଛି, ସେଠି ଗୁଳି ଗୋଳା ବର୍ଷା ଜାରି ରହିଛି। ଭାରତ ଯୁଦ୍ଧ ଆରମ୍ଭ କରିଦେଇଥିବା ନେଇ ପାକିସ୍ତାନରେ ଲଗାତାର ଘୋଷଣା କରାଯାଉଛି। ପାକିସ୍ତାନ ପୁରା ଡରିକି ଛାନିଆ। ପାକିସ୍ତାନ ତାର ମିଡିଆରେ ପାକିସ୍ତାନରେ ଏ ନ୍ୟୁଜ୍ ମାନେ ଏଭଳିଆ କ୍ଷିପ୍ର ଗତିରେ ମାଡ଼ି ଚାଲିଛି କି ଭାରତ ଆଟାକ୍ କରିଦେଇଛି। ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନରେ ହାହାକାର ଦେଖିବାକୁ ମିଳିଛି। ଲାହୋର ଯୋଉ ଏୟାରପୋର୍ଟ ରହିଛି, ଆକୁ କମ୍ପ୍ଲିଟଲି ସିଲ୍ କରିଦିଆଯାଇଛି। ଉରି ସେକ୍ଟରରେ ପାକିସ୍ତାନ ପକ୍ଷରୁ ଗୁଳିଗୋଳା ବର୍ଷା ଜାରି ରହିଛି। ପାକିସ୍ତାନ ପକ୍ଷରୁ କ'ଣ କୁହାଯାଇଛି? ଭାରତ ଆତଙ୍କବାଦୀଙ୍କ 5ଟି ଠିକଣା ଉପରେ ଆକ୍ରମଣ କରିଛି। ଭାରତ 5ଟା ଆଟାକ୍ କରିଛି ଆତଙ୍କବାଦୀ ଯୋଉ ଠିକଣା ରହିଛି ବା ତାଙ୍କର ଯୋଉ ଏଷ୍ଟାବ୍ଲିଶମେଣ୍ଟ ରହିଛି, ଯୋଉଟା ପାକିସ୍ତାନ କହିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କ'ଣ କହିଲେ? ଭାରତର ଆକ୍ରମଣର କଡ଼ା ଜବାବ ଦବ ପାକିସ୍ତାନୀ ସେନା, ଚୁପ୍ ରହିଯାଅ, ବିଶେଷ କିଛି କ୍ଷତି ହବ ନାହିଁ, ଆଉ ଯୋଉ କଡ଼ା ଜବାବ କଥା କହୁଛ ମାଟିରେ ମିଶିଯିବ। ଆଚ୍ଛା, ସାରା ପାକିସ୍ତାନବାସୀ ତାଙ୍କ ସେନା ସହିତ ଅଛନ୍ତି। ପାକ୍ ପ୍ରଧାନମନ୍ତ୍ରୀ ମଧ୍ୟ ଜରୁରୀ ବୈଠକ ଡାକିଛନ୍ତି ବୋଲି ସୂଚନା ମିଳୁଛି। ଆଚ୍ଛା, ଯୋଉ କଥା ମୁଁ କହୁଥିଲି କି ଭାରତୀୟ ସେନା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ, ଯାହାକୁ ଆଗରୁ ଟ୍ୱିଟର ବୋଲି କୁହାଯାଉଥିଲା, ଆକ୍ରମଣ ପୂର୍ବରୁ ଆକ୍ରମଣ ପାଇଁ ପ୍ରସ୍ତୁତ, ଜିତିବା ପାଇଁ ତାଲିମ ପ୍ରାପ୍ତ, ready to strike, trained to win। ଆଉ କିଛି ମିନିଟ ପରେ କ'ଣ ଲେଖିଲେ? ନ୍ୟାୟ ମିଳିଛି, ଜୟ ହିନ୍ଦ। ଏକ ପ୍ରେସ୍ ବିଜ୍ଞପ୍ତିରେ ସରକାର ସ୍ପଷ୍ଟ କରିଛନ୍ତି, ଏହି କାର୍ଯ୍ୟାନୁଷ୍ଠାନ ବେଳେ କେବଳ ଆତଙ୍କବାଦୀ ଯୋଉ ଭିତ୍ତିଭୂମି ରହିଛି ତାକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ହୋଇଥିଲା। କୌଣସି ବି ଆମେ ପାକିସ୍ତାନର ଯୋଉ ସାମରିକ ଘାଟି ବା ସାମର ଘାଟି ଆପଣ କହିପାରିବେ ଆମେ ଟାର୍ଗେଟ କରିନାହୁଁ କି ଟାର୍ଗେଟ କରିବା ଆମର ଉଦ୍ଦେଶ୍ୟ ନଥିଲା। 9ଟି ସ୍ଥାନରେ ଆକ୍ରମଣ କରାଯାଇଅଛି। ପାକିସ୍ତାନ ବି ଏକଥାକୁ ସ୍ୱୀକାର କରିଛି। ଆଉ ଭାରତ ବଦଲା ନେଲା ଯୋଉ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହେଇଥିଲା, ଯେତେବେଳେ କି ପାକିସ୍ତାନ ସମର୍ଥିତ ଏକ ଟେରୋରିଷ୍ଟ ଅର୍ଗାନାଇଜେସନ ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ ଆକୁ କରିଛି ବୋଲି ମାନିଥିଲା, ଯାହାକି ଏପ୍ରିଲ 22 ଜମ୍ମୁ ଆଣ୍ଡ କାଶ୍ମୀର ପହଲଗାମ ବୈସରନ ଉପତ୍ୟକାରେ ଏପରି ଘଟଣା ଘଟିଥିଲା। ଆ ପରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଆମର ପ୍ରତିରକ୍ଷା ମନ୍ତ୍ରୀ ଭାରତ ମାତା କି ଜୟ ବୋଲି କହିଛନ୍ତି। ଠିକ ସେହିପରି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜୟ ହିନ୍ଦ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜୟ ହିନ୍ଦ, ଜୟ ହିନ୍ଦ କି ସେନା ଲେଖିଛନ୍ତି। ଆଜି ବହୁତ ସାରା ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ମାନେ ଏକ୍ସ ପ୍ଲାଟଫର୍ମରେ ଟ୍ୱିଟ୍ ଆସିବ, ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ ଭାରତୀୟ ସେନାକୁ ଉତ୍ସାହିତ କରିବା ପାଇଁ ଆମେ ଭାରତୀୟ ସବୁ ଏକ ଅଛୁ ଆଉ ଜୟ ହିନ୍ଦ ଲେଖା ଆପଣମାନେ ବହୁତ ଆଜି ଦେଖିବେ ଯେ ଯେତେବେଳେ ଭାରତ ବର୍ତ୍ତମାନ ଗୋଟେ ବଡ଼ ବଦଲା ନେଇଛି, ପାକିସ୍ତାନ ଏଗେନଷ୍ଟରେ ଆକ୍ସନ ନେଇଛି, ଆଉ ଯୋଉ ଟେରୋରିଷ୍ଟ ମାନେ ଥିଲେ ସେମାନଙ୍କୁ ମାରିବା ପାଇଁ ଗତକାଲି ରାତିରେ ଏୟାର ଷ୍ଟ୍ରାଇକ୍ ଆଉ ମିସାଇଲ ଆଟାକ୍ କରାଯାଇଛି।